ପୁଣି ଥରେ କାଳବୈଶାଖୀ ରଚିଲା ତାଣ୍ଡବ। ଏକ ଗରିବ ପରିବାରକୁ କରିଲା ଘର ଶୂନ୍ୟ। କନ୍ଧମାଳ ଜିଲ୍ଲା ଟିକାବାଲି ମେଡିକାଲ ଛକ ନିକଟ ହର୍ଷନଗରରେ କାଳବୈଶାଖୀର ତାଣ୍ଡବ ଏକ ଦରିଦ୍ର ପରିବାରକୁ ଘରହୀନ କରିଦେଇଛି। ନାରାୟଣ ବାଗଙ୍କ ଟିଣ ଛପର ଘର ପ୍ରବଳ ପବନରେ ସମ୍ପୂର୍ଣ୍ଣ ଉଡ଼ିଯାଇଥିବାରୁ 10 ସଦସ୍ୟର ପରିବାର ଖୋଲା ଆକାଶ ତଳେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ବର୍ଷାରେ ଘରୋଇ ସାମଗ୍ରୀ ଓ ପୋଷାକ ଭିଜି ନଷ୍ଟ ହୋଇଯାଇଥିବା ସହ ସେମାନେ ରାତିସାରା ଗଛ ତଳେ ରହିଥିବା ଜଣାପଡ଼ିଛି। ଖବର ପାଇ ତହସିଲଦାର ହରିଚନ୍ଦନ ପ୍ରଧାନଙ୍କ ନିର୍ଦ୍ଦେଶରେ ଆର୍ଆଇ ସୁମନ୍ତ ଜାନି ଓ ଏଆର୍ଆଇ ପ୍ରତିମା ରାଜହଂସ ଘଟଣାସ୍ଥଳରେ ପହଞ୍ଚି ତତ୍କ୍ଷଣାତ୍ ପଲିଥିନ୍ ଯୋଗାଇଥିଲେ। ତଥାପି ପରିବାରଟି ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ଜୀବନଯାପନ କରୁଛି। ଦିନ ମଜୁରିଆ ଏହି ପରିବାର ଦୀର୍ଘ 20 ବର୍ଷ ଧରି ଟିକାବାଲିରେ ରହୁଥିବା ସତ୍ତ୍ୱେ ସରକାରୀ ଘର, ଭୂମି ପଟ୍ଟା ଭଳି ମୂଳ ସୁବିଧା ପାଇପାରି ନାହାନ୍ତି। ତାଙ୍କ ରୁଗ୍ଣ ଅବିବାହିତ ଝିଅକୁ ଭତ୍ତା ମିଳୁନାହିଁ ଓ ରେସନ କାର୍ଡରେ ମଧ୍ୟ ନାମ ଯୋଡ଼ି ନାହିଁ। ଏହି ପରିବାରକୁ ତୁରନ୍ତ ଘର, ଖାଦ୍ୟ ସାମଗ୍ରୀ ଓ ଆର୍ଥିକ ସହାୟତା ଯୋଗାଇବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଦାବି ଚାଲିଛି।
ଗଛ ତଳେ ରହିଲୁ ସାର୍, ଆମର ପାଖରେ ଘର ନାହିଁ।
ହେଲେ କାଲି ଖାଇଛନ୍ତି?
କାଲି କିଛି ଖାଇ ନାହିଁ।
ରୋଷେଇ ଫୋଷେଇ କିଛି କରିନାହାନ୍ତି?
କିଛି ନାହିଁ। ଆମେ ଯାଇଥିଲୁ, ସେ ପାଲ ଖଣ୍ଡେ ଦେଲେ, ସେତିକି ଖୁସି ଖୁସି ଖବର। ଆର ଦେଲେ ପାଲ ଖଣ୍ଡେ।
ଆଉ କ'ଣ ଆପଣମାନଙ୍କର ଅଛି ଦାବି?
ଘର ଖଣ୍ଡେ ଯଦି ଜାଗା ଟିକେ ଦେବେ କି ଘର ଖଣ୍ଡେ ହେଲେ ଏତିକି ମୋର ଆପତ୍ତି ଆଉ ବୋଇଲେ।
ହଁ, ତହସିଲଦାରଙ୍କୁ ବି ଜାଗା ପାଇଁ ତମେ ନିବେଦନ କରୁଛ?
ହଁ। ଏତିକି।
ପାଉନି ସାର୍।
ହଁ।
ମୁଁ ପାଉନି।
ହଁ, କାହିଁକି ପାଉନ?
ମୋର ହେଇଯାତା ବେଳେ ଭଲ ହୁଅନ୍ତା। ଆରୁ ଭତ୍ତା କାର୍ଡ଼, ଚାଉଳ କାର୍ଡ଼ ଏ ଯାକ ବି ହେଇଯାତା ବେଳେ ଭଲ ହୁଅନ୍ତା। ଅବବାତିଆ ଝିଅ ମୁଁ। ଦେହ ବି ଦୁର୍ବଳ ହେଇକି ଅଛି, ବାହା ସାହା ହେଇପାରୁନି ମୁଁ।
ହଁ, ହେଲେ ତମର ରାସନ କାର୍ଡ଼ରେ ନା ଯୋଡ଼ିନି ନାଇଁ?
ନାଇଁ, ଯୋଡ଼ିନି।
ଯୋଡ଼ିବା ପାଇଁ ଯାଇନ ତମେ ବ୍ଲକ?
ନାଇଁ।
ହଁ।
ଯାଇଥିଲି ମୁଁ, କେତେ ଥର ହେଲେ ହେଇନି।
ଆଚ୍ଛା, ହଉ।